ଦେଖନ୍ତୁ, ରାଜ୍ୟ ବଜେଟ୍ ଆଜି ଆସିଛି ଆଉ ରାଜ୍ୟ ବଜେଟ୍ରେ ମହିଳାଙ୍କ ପାଇଁ ମାଳମାଳ ଯୋଜନା କରାଯାଇଛି। ଯେଉଁ ଯୋଜନା ଗୁଡ଼ିକ ରହିଥିଲା ସେଗୁଡ଼ିକ ଏକ୍ସଟେନସନ୍ କରାଯାଇଛି, କିନ୍ତୁ ତା ସହିତ କିଛି ଆଡ଼ିସନ୍ ମଧ୍ୟ କରାଯାଇଛି, କିଛି ନୂଆ ଯୋଜନା ମଧ୍ୟ ମହିଳାମାନଙ୍କ ପାଇଁ କରାଯାଇଛି, ଯାହାକୁ ପ୍ରଥମରୁ ଯେତେବେଳେ ବଜେଟ୍ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ବଜେଟ୍ରେ ମଧ୍ୟ ତା କେଉଁଠି ନା କେଉଁଠି ପ୍ରତିଫଳିତ ହେଉଛି। ତେବେ ପ୍ରକୃତରେ ମହିଳାମାନେ ଏଇ ବଜେଟକୁ ନେଇକି କିଭଳି ଦେଖୁଛନ୍ତି, ଯେଉଁ ଯୋଜନା ଗୁଡ଼ିକ କରାଯାଇଛି କେତେ ଉପକୃତ ସେମାନେ ହେଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆରମ୍ଭ କରିବି। ବଜେଟ୍ ତ ଆପଣ ଦେଖୁଥିବେ ବା ଅଳ୍ପ କିଞ୍ଚିତ ବହୁତ ହେଉଥିବ ଆପଣଙ୍କ ପାଖରେ ନଥିବ। ଆଜି ଯେଉଁ ଯୋଜନା ଗୁଡ଼ିକ ସରକାର ଘୋଷଣା କରୁଛନ୍ତି, କେଉଁ ଯୋଜନା ଭାବୁଛନ୍ତି ବେଶୀ ଉପକାର ହେଇପାରିବ ସାଧାରଣତଃ ମହିଳାମାନଙ୍କ ପାଇଁ?
ସାଧାରଣତଃ ମୁଁ କହିବାକୁ ଚାହୁଁଛି କି ମୁଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏଇ 2 ବର୍ଷ ଭିତରେ ଆମର ନାରୀମାନଙ୍କ ପାଇଁ ବହୁତ କିଛି ଯୋଜନା କରିସାରିଲେଣି, ଆଉ କରିବେ ବି ମଧ୍ୟ। ତା ଭିତରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ଆୟୋଗ ଯୋଜନା ଯେଉଁଟା ହେଇଛି, ଉପାନ୍ତ ରାଜ୍ୟମାନଙ୍କରେ କ'ଣ ଯେତେବେଳେ ପିଲା ଜନ୍ମ ହେଉଥିଲା ସେତେବେଳେ କ'ଣ କରୁଥିଲେ, ତାକୁ ଗୋଟେ ଝିଅଟେ କନ୍ୟା ଜନ୍ମ ହେଲା ମାନେ ତାକୁ ଆଉ ପାଠ ପଢ଼ାଇବା ପାଇଁ ଦେଉନଥିଲେ, ସେମାନେ କ'ଣ ଘର କାମରେ ତାକୁ ବ୍ୟସ୍ତ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ରହିଛି, 20,000 ଟଙ୍କା ତା ନାଁରେ ଫିକ୍ସ ହେଉଛି ଏବଂ ସିଏ ଯେତେବେଳେ ହେଉଛି ଇଏ ଷ୍ଟେଜକୁ ଯାଉଛି, ତାର ବିବାହ ଷ୍ଟେଜ୍ ହେଉ କିମ୍ବା ତାର ପାଠ ପଢ଼ିବା ଷ୍ଟେଜକୁ ଯାଉଛି, ସେତେବେଳେ 1,20,000 ଟଙ୍କା ସେ ପାଉଛି। ତେଣୁକରି ସେ ତା ବାପା ମା' ବି ଖୁସି ହେଉଛନ୍ତି, ତା ସହିତ ସିଏ ବି ଖୁସି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ କେତେଟା ଲାଭବାନ ହୋଇଛି।
ଏଥିରେ ଦୁଇଟା ଜିନିଷ ଆପଣ ଭାବୁଛନ୍ତି କି ହେବ। ଗୋଟିଏ କଥା ହେଉଛି, ଯେଉଁ ପରିବାର ମାନେ ଭାବୁଥିଲେ ଅଧାରୁ ପାଠ ଅଟକି ଦେବେ, ସେମାନେ ବି ପାଠ ପଢ଼େଇବେ, କାରଣ ସ୍ନାତକ କମ୍ପ୍ଲିଟ୍ ହେଲେ ଲକ୍ଷେ ଟଙ୍କା ସିଏ ପାଇପାରିବ। ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟିଏ ପ୍ରକାର ମଧ୍ୟ ବେନିଫିଟ୍ ମିଳିବ ଯେ ଯେତେବେଳେ ତାର ହାୟର ଷ୍ଟଡି ପାଇଁ ସେ ଚାହିଁବ, କିଛି ତ ବ୍ୟାକ୍ ରହିଥିବ, ସେ ମ୍ୟାରେଜ୍ କଥା ହେଉ ବା ହାୟର ଷ୍ଟଡି ହେଉ, ପାଖରେ କିଛି କ୍ୟାସ୍ ମଧ୍ୟ ରହିବ।
ନିଶ୍ଚିତ, ସେ ଯେତେବେଳେ ପାଠ ପଢ଼ିବା ପାଇଁ ଯିବ ସେତେବେଳେ ତାର ସେ ଟଙ୍କାଟା ବହୁତ କାମରେ ଆସିବ, ବିବାହ ପାଇଁ ବି ତାର ସେଇ ଟଙ୍କାଟା କାମରେ ଆସିବ। ଆଉ ଯେଉଁ ଉପାନ୍ତ ଏରିଆରେ ମୋର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ ଆମର ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ଯେଉଁ ବାଳିକାମାନେ ରହିଯାଉଛନ୍ତି, ତାଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା, ସେଥିପାଇଁ ବି କିଛି ଯୋଜନା କଲେ।
ସଶକ୍ତିକରଣ, ମହିଳା ସଶକ୍ତିକରଣ, ଏହା ଉପରେ ହିଁ ପ୍ରାଧାନ୍ୟ ଦିଆଯାଇଛି। ଆମେ କଥା ହେବା ମ୍ୟାଡ଼ାମ୍, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବି ମଧ୍ୟ ଯେଉଁ ପ୍ରଡ଼କ୍ଟ ଅଛି ତାର ବ୍ରାଣ୍ଡିଂ କଥା ହେଉ ବା ତାର ଏକ୍ସପୋର୍ଟ କଥା ହେଉ, ଏ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ମତ୍ସ୍ୟ ଚାଷକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଏ ବଜେଟ୍ କେମିତି ରହିଛି ମହିଳାମାନଙ୍କ ପାଇଁ ସାଧାରଣତଃ?
ପ୍ରଥମତଃ ମୁଁ ସରକାରଙ୍କ ପାଖରେ ବିନମ୍ରତା ସହକାରେ ନମସ୍କାର କରୁଛି କି ଆମମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସେ କରୁଛନ୍ତି, ଆଗକୁ ଆହୁରି ବ୍ୟବସ୍ଥା ମଧ୍ୟ କରିବେ। ଏବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଉ ଗୋଟେ ପ୍ରକାର ମତ୍ସ୍ୟ ଚାଷ ପାଇଁ ଉତ୍ସାହନ କରିଛନ୍ତି, ଯେମିତିକି ମାଛ ଯାଆଁଳକୁ ସେମାନେ ଆମକୁ ଦେବେ, ଆମେ ସେଇ ଅନୁସାରେ ସେଟାକୁ ପ୍ରଡକ୍ସନ୍ କରିବା, କରିସାରିଲା ପରେ ସେ ସୁବିଧା ବି କରେଇଦେବେ କି ଆଗକୁ କେମିତି ଆମେ ବାହାରେ ଯାଇକି ଏକ୍ସପୋର୍ଟ କରିପାରିବା, ଇମ୍ପୋର୍ଟ କରିପାରିବା। ସେଇ ଜିନିଷ ଉପରେ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଯେମିତି ଏଇଟା ହେବ, ଆଗକୁ ଆହୁରି ବଢ଼ିବ, ତା ପାଇଁ ଆମେ ଚେଷ୍ଟା କରିବା।
ନିଶ୍ଚିତ ଚେଷ୍ଟା କରିବେ। ସାଧାରଣତଃ ଯେଉଁ କଥା କହୁଥିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବୁ, କେନ୍ଦ୍ରୀୟ ବଜେଟ୍ ସମୟରେ ମଧ୍ୟ ଆମେ ଆପଣଙ୍କ ପାଖରୁ ଆଲୋଚନା କରିଥିଲୁ, ବିଭିନ୍ନ ଦିଗ ଉପରେ ମଧ୍ୟ ଆପଣ କହୁଥିଲେ, ରାଜ୍ୟ ବଜେଟ୍ରେ କ'ଣ ଆଶା ଥିଲା ଆଉ ଆଜିର ବଜେଟ୍କୁ ଦେଖି କେମିତି ଭାବୁଛନ୍ତି?
ନିହାତି ଭାବେ 2 ବର୍ଷର ଯେଉଁ ସରକାର ହେଲାଣି, ତାଙ୍କ ଉପରେ ଆମର ବହୁତ ଭରସା ଅଛି। ଆଉ ଓଡ଼ିଶା ସରକାର ଆମକୁ ଏଇଠୁ ଜଣାପଡ଼ିଲା ଯେ ସେ ମହିଳାଙ୍କୁ ସମ୍ମାନ ଦେଉଛନ୍ତି, ତ ସେଥିପାଇଁ ଆମେ ବହୁତ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ହିତାଧିକାରୀ ପାଇଲେ, ତାପରେ କନ୍ୟା ବିବାହରେ ସମସ୍ତ ଉପକାର ପାଇଲେ, ସେଇଟାକୁ ଯେ ସେ ବଢ଼େଇଲେ ବଜେଟଟା, ସେଥିପାଇଁ ବି ଆମେ ବହୁତ ଉପକୃତ ହେଲୁ। ତାପରେ ତାଙ୍କର ଯେଉଁ ଲକ୍ଷେ 1 ଟଙ୍କା ଦେବେ ସ୍ନାତକ ପାସ୍ କରିସାରିଲା ପରେ, ସେଇଟା ବି ବହୁତ ସ୍ୱାଗତ ଯୋଗ୍ୟ। ତାପରେ ରହିଲା ଯେଉଁ ଆମର ମିଶନ ଶକ୍ତିରେ ଯେଉଁ ମହିଳାମାନଙ୍କୁ ଯେଉଁ ତାଙ୍କ ପ୍ରଶିକ୍ଷଣ ଦେବେ, ସେଇଟା ବି ବହୁତ। ଏଟାକୁ ସାକୁ ଯଦି ଭଲସେ ଆହୁରି ଆଗକୁ ଆଗକୁ ଯେ ତାଙ୍କ ପାଇଁ ଗୋଟେ ଗୋଟେ ଲୋକ ରଖନ୍ତି, ଯେଉଁଟାକି ମୁଁ ଆଗ ବଜେଟ୍ରେ ବି କହିଥିଲି, ତାଙ୍କୁ ପ୍ରଶିକ୍ଷଣ ଦେଲେ ଆମେ ଯେଉଁ ଓଡ଼ିଶାର ଜିନିଷ ଗୁଡ଼ାକ ବହୁତ ଭାରତ କ'ଣ ଭାରତ ବାହାରେ ବି ଆମେ ଦେଖେଇ ପାରିବୁ। ଆମର ଓଡ଼ିଶାରେ ବହୁତ ଜିନିଷ ଅଛି। ଆପଣ କୁହନ୍ତୁ କାଠ କାମ ପାଖରୁ କୁହନ୍ତୁ, କାରୁକାର୍ଯ୍ୟ ପାଖରୁ କୁହନ୍ତୁ, ସବୁରେ ଆମ ଓଡ଼ିଶା ଏକ ନମ୍ବର, ଯେଉଁଟାକି ଆମକୁ ଆହୁରି ଉପକାର କରାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆମେ ଆହୁରି ଆଗକୁ ବଢ଼ିପାରିବା, ମହିଳା।
ଏକ୍ସପୋର୍ଟ କରିହେବ। ଆଉ ଗୋଟେ କଥା ମ୍ୟାଡ଼ାମ୍ ବି ରହିଛି, ଯେଉଁ କନ୍ୟା ବିବାହ ଯୋଜନା, ଯଦି ବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହୋଇଯାଇଛି, କିନ୍ତୁ ଏଥର ମଧ୍ୟ 12 କୋଟି ଟଙ୍କା ବ୍ୟୟବରାଦ ରଖାହେଇଛି। ତ ଇଏ ଗୋଟେ ଗରିବ ଶ୍ରେଣୀର ଯେଉଁମାନେ ଝିଅକୁ ନେଇକି ଚିନ୍ତା କରୁଥିଲେ ବିବାହ କରିବେ, ସେମାନଙ୍କ ପାଇଁ ଗୋଟେ କହିପାରିବା ଗୋଟେ ଦମ୍ଭ ରହିବ ବା ଗୋଟେ ଶକ୍ତି ଯୋଗେଇବ ଇଏ ଯୋଜନା ମଧ୍ୟ।
ନିହାତି ଭାବେ ଗୋଟେ ମାନେ ଯେମିତି ଗୋଟେ ଗରିବ ଲୋକଙ୍କର ଗୋଟେ ଯେମିତି ମୁଖ୍ୟମନ୍ତ୍ରୀ ତାଙ୍କର ଏବେ ହେଇଗଲେଣି ଭଗବାନ ଭଳିଆ, ଯେ ସିଏ ଆମକୁ, ଆମେ ଗରିବ ଲୋକ, ଆମେ ଗୋଟେ ଝିଅକୁ ବାହାଘର କରିପାରୁନୁ। ଆଜିକାଲି ବଜେଟ୍ରେ ଗୋଟେ ମାନେ ଇଏରେ ବହୁତ ଜିନିଷର ବଢ଼ିଲାଣି ଚାହିଦା, ଆଉ ଗୋଟେ ଗରିବ ଲୋକ ସେ ଭାବି ପାରୁନଥିଲା ଯେ ମୁଁ କେମିତି ଗୋଟେ ବାହାଘର କରିମି। ତ ମୁଖ୍ୟମନ୍ତ୍ରୀ ଆସିବାରେ ଆହୁରି ଗରିବ ଲୋକଙ୍କର ତାଙ୍କର ହାତ ମଜବୁତ ହେଲା ଯେ ଆମେ ଆହୁରି ଆମ ପାଇଁ ବ୍ୟବସ୍ଥା କଲେ, ତ ଏଥିପାଇଁ ବହୁତ ସ୍ୱାଗତ। ବହୁତ ଗରିବର ମା ବାପାମାନେ ଯେଉଁ କାନ୍ଦୁଥିଲେ ଆମେ ଝିଅ ଜନ୍ମ କରିଛି, ଆଉ କେହି ଡରିବେନି, ଝିଅ ଏବେ ଆଉ କାହାରି ବୋଝ ହିଁ ରହିବନି।
ନିଶ୍ଚିତ ଭୟ ରହିବ ନାହିଁ। ଆମେ ଶେଷ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ। ସୁଭଦ୍ରା ଯୋଜନା କଥା, ଇଏ ସବୁଠୁ ଏ ସରକାର ସବୁଠୁ ଅଧିକ ଚର୍ଚ୍ଚିତ ଯୋଜନା ହେଉଛି ସୁଭଦ୍ରା ଯୋଜନା। କେମିତି ଦେଖୁଛନ୍ତି ଏ ସୁଭଦ୍ରା ଯୋଜନା ଟଙ୍କା ଆପଣ ପାଉଛନ୍ତି, ଇଏ କେତେ ସାହାଯ୍ୟ କରୁଛି ଆପଣଙ୍କୁ?
ଆଜ୍ଞା ହଁ, ଆମେ 3ଟା କିସ୍ତି ପାଇସାରିଛୁ, ଆଉ ପାଇକି ଆମେ ବହୁତ ଖୁସିରେ ଅଛୁ। ଆଗକୁ ଯେମିତି ଏମିତି ମିଳିବ, ଆମେ କିଛି ଗୋଟେ ମାନେ ଇନକମ୍ କରିବା ପାଇଁ ଗୋଟେ ଚେଷ୍ଟା କରିବୁ ଘର ଚଳିବା ପାଇଁ।
ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଛୋଟ ଇନଭେଷ୍ଟମେଣ୍ଟରେ କିଏ ଗୋଟେ ବ୍ୟବସାୟ ବି କରୁ, ଆଉ ତାକୁ ନେଇକି ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ସେଭଳି କିଛି ହେଲେ ଆପଣ କିଛି ବ୍ୟବସାୟ କରିବା ପାଇଁ ଆଗ୍ରହୀ ମଧ୍ୟ ହେବେ?
ଆଜ୍ଞା, ଚେଷ୍ଟା କରୁଛୁ, ଏମିତି ଯଦି ଆମକୁ ସାହାଯ୍ୟ ମିଳିବ ଆଗକୁ ଆମେ ବଢ଼ିବା ପାଇଁ ଚେଷ୍ଟା କରିବୁ। ଛୋଟ ମୋଟ ବିଜନେସ୍ ବି କରିପାରିବୁ, ଘର ବି ଚଳେଇ ପାରିବୁ। ସବୁ କ୍ଷେତ୍ରରେ ଆମକୁ ମାନେ ଦମ୍ଭ ମାନେ ସାହାଯ୍ୟ ମିଳିବ। ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା, ଯେଉଁ କଥା ସରକାର କହୁଛନ୍ତି ଯେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆଉ ଏଇ ବଜେଟରେ ଯେଉଁ ମଧ୍ୟ ଆସିଛି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଯୋଜନା ଗୁଡ଼ିକ ରହିଥିଲା ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯାହାକୁ ମହିଳାମାନେ ସାଧାରଣତଃ ଭାବରେ ଏ ବଜେଟକୁ ସ୍ୱାଗତ କରିଛନ୍ତି ଏବଂ ସରକାରଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରୁଛନ୍ତି।